1 ମିଲିମିଟର ଉଚ୍ଚତା ବିଶିଷ୍ଟ କାଠରେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ଏକ୍ସକ୍ଲୁସିଭ ୱାର୍ଲଡ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। ପୂର୍ବରୁ ସେ ବହୁ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିଥିବା ବେଳେ ପୁଣି ଥରେ ନିଜର କଳାକୃତି ମାଧ୍ୟମରେ ଏହି ନୂତନ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ସତ୍ୟ ନିଜ ପୂର୍ବ ରେକର୍ଡ ଭାଙ୍ଗି ନୂତନ ରେକର୍ଡରେ ନିଜ ନାମକୁ ନାମିତ କରିଛନ୍ତି। ପୂର୍ବରୁ 2 ମିଲିମିଟରରୁ 1 ସେଣ୍ଟିମିଟର ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ବହୁ ରେକର୍ଡର ଅଧିକାରୀ ହୋଇଥିଲେ।
ପ୍ରଥମରେ ତ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଷ୍ଟାର୍ଟ କରିଥିଲି, ଯେଉଁଟା ରେକର୍ଡ଼ ନିଶା ଚାଲିଥିଲା। ବର୍ତ୍ତମାନ ତ ନିଶା ନେଇନି, କିନ୍ତୁ ଯଦି ଦେଖିବାକୁ ଗଲେ ମୋର ବିଶ୍ୱ ରେକର୍ଡ଼ ବା ୱାର୍ଲଡ଼ ରେକର୍ଡ଼ ସେକ୍ଟରରେ 10 ଗୋଟି ଅଛି ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଅଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅଛି, ଗ୍ଲୋବାଲ୍ ବୁକ୍ ଅଫ୍ ରେକର୍ଡ଼ ଅଛି, ଇଣ୍ଡିଆ ପାସିଫିକ୍ ରେକର୍ଡ଼ରେ ଅଛି, ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ଅଛି, ଏସିଆ ପାସିଫିକ୍ ରେକର୍ଡ଼ ଅଛି, ଏଚିଭର ରେକର୍ଡ଼ ଅଛି, କଲାମ ବୁକ୍ ଅଫ୍ ରେକର୍ଡ଼ ଅଛି, ନ୍ୟାସନାଲ୍ ରେକର୍ଡ଼, ପ୍ରାୟ ବହୁତ କିଛି ରେକର୍ଡ଼ରେ ମୋର ସ୍ଥାନ ପାଇଛି। ବହୁତ କିଛି କଳାକୃତି, ବହୁତ ଖୁସି ଲାଗୁଛି ଏଇ ନୂତନ ରେକର୍ଡ଼ଟି ମୋର, ଯାହାକି ବିରଳ ରେକର୍ଡ଼ ବୋଲି ହୋଇଛି।
ନୂତନ ରେକର୍ଡରେ ନିଜ ନାମ ନାମିତ ପରେ ନିଜ ଗାଁ ସୋରଡ଼ା ଓ ବ୍ରହ୍ମପୁରରେ ଖୁସିର ଲହରୀ ଖେଳିଯାଇଛି। ମହାପ୍ରଭୁ ଜଗନ୍ନାଥ ଓ ମା କନ୍ଧୁଣୀ ଦେବୀ, ମା ବୁଢ଼ୀ ଠାକୁରାଣୀଙ୍କ କୃପାରୁ ଏହି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ବୋଲି ସତ୍ୟନାରାୟଣ ମହାରଣା କହିଛନ୍ତି।
ମୁଁ ତ ପୂର୍ବରୁ ବହୁତ ରେକର୍ଡ଼ କରିଥିଲି। ପୂର୍ବରୁ 1 ଏମ୍ଏମ୍ର ରଥ କରି ବିଶ୍ୱ ରେକର୍ଡ଼ ହେଇଥିଲା। ତ ପୁଣି ଜଗନ୍ନାଥଙ୍କର ଷ୍ଟାଚୁ କରି 1 ଏମ୍ଏମ୍ର, ଯାହାକି ବିଶ୍ୱ ରେକର୍ଡ଼ ହେଇଛି, ଯାହାକି ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ମୋତେ ପ୍ରାୟ 3 ମାସର ସେମାନେ ଯାଞ୍ଚ ପରେ ଏଇ ରେକର୍ଡ଼ଟି ମୋତେ ଦେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଏସବୁ ସମ୍ଭବ କେବଳ ମହାପ୍ରଭୁ ଜଗନ୍ନାଥ, ମୋ ଇଷ୍ଟଦେବୀ ମା କନ୍ଧୁଣୀ ଦେବୀ ଏବଂ ବୁଢ଼ୀ ଠାକୁରଙ୍କ ଆଶୀର୍ବାଦରେ ହେଇପାରିଛି। ତ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏଇ କଳା କରିବାକୁ ଆଗ୍ରହ। ମୋର ଗୋଟେ 1 ଏମ୍ଏମ୍ର ଜଗନ୍ନାଥ ମୂର୍ତ୍ତି କରିବାକୁ ମାତ୍ର 30 ସେକେଣ୍ଡ, 30 ମିନିଟ୍ ବା ଅଧଘଣ୍ଟା ସମୟ ନେଇଥିଲି ଆଉ ଅଧଘଣ୍ଟା ସମୟରେ ଏଇ ଭଗବାନଙ୍କର ଆଶୀର୍ବାଦରେ ହେଇପାରିଛି। ଏ ଯଦି କହିବା ପ୍ରକୃତ କାରିଗର ଦେଖିବା, ଯଦି ପ୍ରକୃତ କାରିଗର ସେଇ ଜଗନ୍ନାଥ ହିଁ କରିଛନ୍ତି। ଆମେ ମାତ୍ର ନିମିତ୍ତ ମାତ୍ର, ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇପାରିଛି। ଆଉ 1 ଏମ୍ଏମ୍ ମାନେ ବିରଳ ରେକର୍ଡ଼। ଏ ରେକର୍ଡ଼ ଯାକ ପ୍ରାୟ ସେମାନେ ଦିଅନ୍ତି ନା, ବହୁତ ଯାଞ୍ଚ କରନ୍ତି। ତ ଯାଞ୍ଚ କଲା ପରେ ମୋତେ ପାଖାପାଖି 3 ମାସର ଯାଞ୍ଚ କରିଥିଲେ। 3 ମାସ ଯାଞ୍ଚ ପରେ ସେଇ ରେକର୍ଡ଼ଟିକୁ ମୋତେ ଦେଇଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି। ମୋର ଯାହାକି ଯଦି ଦେଖିବା ପ୍ରାୟ 30ରୁ 35ଟି ରେକର୍ଡ଼ ଅଛି। ବର୍ତ୍ତମାନ ଯଦି ଦେଖିବା ବିଶ୍ୱର ସବୁଠୁ ଛୋଟ ଯେତିକି ଭଗବାନଙ୍କର ଅଛି, ଯଦି ଦେଖିବା ଜଗନ୍ନାଥ, ଶିବ, କାଳୀ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ବୁଦ୍ଧ, ଗଣେଶ, କିନ୍ତୁ ବିଭିନ୍ନ ଦେବାଦେବୀଙ୍କର କରିଛି। ଆଉ ଏହା ପୁଣି ମୋର ଯାହାକି 2 ଏମ୍ଏମ୍ରୁ 1 ସିଏମ୍ କରି ବିଶ୍ୱର ସବୁଠୁ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି କରିଥିଲି। ତ ମୋର ନିଜ ରେକର୍ଡ଼କୁ ମୁଁ ଭାଙ୍ଗି ପୁଣି 1 ଏମ୍ଏମ୍ ରେକର୍ଡ଼ କରିଛି, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ।